ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଲାଷ୍ଟ ରଜରେ ମୁଲୁକୁ ତା ମାଇଁ ତାକୁ ଅଳତା ଲଗେଇ ଦେଉଛନ୍ତି ଆଉ ସେ ତାର କ'ଣ କହୁଛି କେମିତି ଲଗେଇବା ପାଇଁ।
କରୁଛି କରୁଛି, ଏତେ କରନ୍ତିନି।
ମତେ କରିବାର ଅଛି ସବୁ କଭର।
ଏମିତି କରିବି କଭର।
ହଁ, କରିଦିଅ।
କ'ଣ ଦେଖାଯାଉଛି? ତା ମନ ଆର ପା ଦେଖା। ଶୁଣ।
ତା ନିଜେ ହିଁ
ଦେଖାଇଲା ଦେଖ।
ଏଇଠି ତାର ସେ ତାର ନିଜେ ନିଜେ ମନେ ମନେ ତାର ସଜା ହେବାରେ ବ୍ୟସ୍ତ ଅଛି। ସବୁ ଜିନିଷକୁ କାଢ଼ି ଧରିକି ବସି ନିଜେ ନିଜେ ଲଗାଉଛି।
ଭଲସେ ମେକଅପ୍। ସାଇଡ଼ରେ ଗାଲ ଲାଗିଛି, ଏପଟ ରାଇଟ୍ ସାଇଡ଼ରେ।
ହାଏ ଧନଟା, କ'ଣ ଖାଉଛୁ? ଏଇଟା ହେଉଛି ରଜର ପୋଡ଼ପିଠା। ନମସ୍କାର, ଏଇଟା ହେଉଛି ପୋଡ଼ପିଠା ଆଉ ଏଠି ଚିକେନ୍ ଆସିଛି ହେବ, ଆଉ ମାଛ ଚିକେନ୍ ଦୁଇଟା ଯାକ ହେବ। ଆଉ ଆଜି ହେଉଛି ଲାଷ୍ଟ ରଜ, ତ ବୁଧବାର ବାର ଅଛି। ତ ଏଇଟା ଫାଷ୍ଟ ଚିକେନ୍ଟାକୁ ମ୍ୟାରିନେଟ୍ କରାହେଉଛି। ତ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଟମାଟର କାଟିକି ଦେଇ ଦିଆହେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦିଆହେଇଯାଇଛି ଗୋଟେ ଚାମଚ ପୁରା ଫୁଲ୍, ଆଉ ଦହି ଦିଆହେଉଛି। ଦହି ତାକୁ ଆଉ ଧନିଆ ଗୁଣ୍ଡ। ଏପଟେ ମାଛରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇଦେଲି। ଆଉ ଏପଟେ ଚିକେନଟାକୁ ଯେଉଁ ଦେଇଥିଲି, ତାକୁ ଭଲସେ ଗୋଳେଇ ଗାଳେଇକି ଗୋଟେ ଘଣ୍ଟା ପାଇଁ ରଖାହେବ। ଏଠି ଭଲସେ ଗୋଳେଇ ଦେଲି ଚିକେନଟାକୁ। ତାପରେ ମାଛଟାକୁ ବି ଭଲସେ ହଳଦୀ ଲୁଣ ଦେଇ ମାନେ ଭଲସେ ଗୋଳେଇ ଦେଉଛି, ସବୁଆଡ଼େ ଲଗେଇ ଲଗେଇ ଗୋଳେଇ ଦେଉଛି। ଏପଟେ ବାହାରେ ବୋଉ ଚୁଲିରେ ମାଛ ଭାଜୁଛି, ମାନେ ଏଇଟା ମାଛ ତରକାରୀ ହେବ, ମାଛ ଭଜା ହେଉଛି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ମାଛ ଭଜାଟା ହେଇ ଆସିଲାଣି। ତାପରେ ଏଇଟା ମାଛ କରିବା ପାଇଁ, ତରକାରୀ କରିବା ପାଇଁ ମସଲା କଷୁଛି, ମାନେ ପିଆଜ, ଟମାଟର ଆଉ ଅଦା ରସୁଣ ପେଷ୍ଟ ଦେଇକିନା ମସଲାଟା ବନା ହେଉଛି। ଏଇଟା ରୋହି ମାଛ ହେଉଛି, ତ ରୋହି ମାଛରେ ପ୍ଲେନ୍ ମସଲାରେ ବୋଉ କରୁଛି, ସୋରିଷ ମସଲା କରୁନି। ଆଉ ହଳଦୀ ଦେଇକିନା ବାସ୍ ମସଲା ଲାଗିଯିବ ବୋଲି ପାଣି ଦେଇଦେଲା। ତ ମାଛ ତରକାରୀଟା ଏମିତି ବାସ୍ ହେଇଗଲା ପରେ ଝୋଳ ଦେଇକିନା ମାଛ ତରକାରୀଟା ହେଇଯିବ। ତ ଆଜି କ'ଣ ଖାଇବ ଭାତରେ ତମ?
ପଲଉ ଚିକେନ।
ତୋ ଫେଭରେଟ୍। ଆଜି ତ କାହିଁକି କାହାକୁ ହାପି ରଜ କହିନୁ? ଲାଷ୍ଟ ରଜ ଆଜି।
ହାପି ରଜ।
ତାପରେ ଏଠି ମୁଁ ପଲଉ ବନେଇବି ବୋଲି ସବୁ ପରିବା କାଟିକି ରଖିଛି, ଆଳୁ, ଗାଜର, ଝୁଡ଼ଙ୍ଗ, ଫୁଲକୋବି। ଆଉ ଏଠି ସବୁ ଗୋଟା ମସଲା କିଛି ଅଛି ଫୁଟେଇବା ପାଇଁ। ତାପରେ ଏଇଟା ତେଲ ଗରମ ହେଇଯାଇଥିଲା, ସେଥିରେ ପିଆଜ ଛାଣିଥିଲି, ସେଥିରେ ଟିକେ ତେଲ ଗରମ ରିଫାଇନ୍ ତେଲ ଦେଇଥିଲି। ତାପରେ ଟିକେ ଗୁଆ ଘିଅ ଦେଲି। ତାପରେ ସେଥିରେ ଗୋଟା ମସଲା ସବୁ ଫୁଟି ଯାଉଛି, ଜିରା ଆଉ ଡାଲଚିନି, ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଆଉ ଏଠି ତେଜପତ୍ର ଦେଇକିନା ଫୁଟେଇଦେଲି। ତାପରେ ଏଟାକୁ ପିଆଜ ଦେଇକିନା ଭଲସେ ଭାଜି ନେଉଛି। ଆଉ ଟିକେ ଅଳେଇଚ ଦେଲି, ଗୋଟା ଅଳେଇଚ ଖଣ୍ଡେ ପକେଇଲି। ତା ପିଆଜ ହେଇ ଆସିଲା ପରେ ଟମାଟର ଦେଇକି ଟମାଟର ସେ ପିଆଜ ତେଲରେ ଭାଜି ନେବି ଭଲସେ। ତାପରେ ସବୁ ପରିବାକୁ ପକେଇକି ସେ ତେଲରେ ହାଲକା ଫ୍ରାଏ କରିନେବି। ଟିକେ ଭାଜି ହେଇ ଆସିଲାଣି। ତାପରେ ଲୁଣ ଦେଇଦେଲି, ଭଲସେ ପରିବାଟା ସିଝିଯିବ ବୋଲି, ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ସେଥିରେ ଜଷ୍ଟ ହାଲକା ଟିକେ ହଳଦୀ ପକେଇଲି, କାରଣ ବେଶୀ ହଳଦିଆ ହେଇଯିବ ବୋଲି ଅଳ୍ପ ହଳଦୀ ଦେଲି। ତାପରେ ସେ ପରିବାକୁ ସେ ତେଲରେ ଭାଜିଦେବି ଭଲସେ। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଭଳିଆ ଦେଉଛି। ସେ ମସଲାଟାକୁ ସେଇ ପରିବାରେ ମିକ୍ସ ହେଇକିନା କଷି ନେବି। ତାପରେ ଧନିଆ ଗୁଣ୍ଡ ଦେଇକି ଭଲସେ ସେ ପରିବାଟାକୁ କଷି ନେବି ସେ ମସଲାରେ। ମସଲା ଏଠି ଦହି ରଖିଛି, ସେଥିରେ ଦେବି ବୋଲି, ପଲଉରେ ପକେଇବି ବୋଲି ଦହି ରଖିଛି। ଏଠି ତ ମସଲାଟା ହେଇ ଆସିଲାଣି। ତାପରେ ଏଠି ଚାଉଳଟାକୁ ମୁଁ ବତୁରେଇକି ରଖିଥିଲି, ବାସୁମତୀ ଚାଉଳଟାକୁ ବତୁରେଇକି ରଖିଥିଲି। ତାପରେ ସେ ଚାଉଳଟାକୁ ସେ ମସଲାରେ ପକେଇକି ଟିକେ ଭଲସେ ଟିକେ ଭାଜି ନେବି ଟିକେ ସମୟ ପାଇଁ। ନହେଲେ ବେଶୀ ଭାଜିଲେ ଘାଣ୍ଟିଲେ ଚାଉଳଟା ଭାଙ୍ଗିଯିବ, କାରଣ ବତୁରିକି ଅଛି, ଭାଙ୍ଗିଯିବ, ବେଶୀ ଭଜା ହେବନି। ତାପରେ ଜଷ୍ଟ ହାଲକା ମାନେ ଭାଜି ହେଇ ଆସିଲା ପରେ ସେଥିରେ ଦହି ଦେଇକିନା ମିଶାଇ ଦେବି ଭଲସେ। ଏଇଟା ଦହି ଦେଇକି ଭଲସେ ମିଶାଇ ଦେଉଛି। ତାପରେ ଯେତିକି ଚାଉଳ ନେଇଛି, ତା ଡବଲ୍ ପାଣି ମୁଁ ନେଇଛି। ସବୁବେଳେ ପଲଉ କଲାବେଳେ ଯେତିକି ଚାଉଳ ନେଇଥିବେ, ତା ଡବଲ୍ ପାଣି ଦେବେ, ତ ଠିକ୍ ହେବ ପଲଉଟା। ତ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ମିଶାଇକିନା ଦେଇଦେଉଛି। ତାପରେ ତାକୁ ଭଲସେ ତଳ ଉପର କରିଦେବି, ଯେମିତି ସବୁଗୁଡ଼ା ମିଶିଯିବ, ପରିବା ପତ୍ର ସବୁ ମିଶିଯିବ।
ଏଠି ମାଛ ହେଇସାରିଲା ପରେ ପୁଣି ସେ ଚିକେନ୍ ବନା ହେଉଛି। ସେ ଚିକେନ୍ ବନେଇବା ପାଇଁ ପିଆଜ, ତେଲ ଗରମ କରି ଗୋଟା ମସଲା ଦେଇଥିଲା। ଗୋଟା ମସଲା ପରେ ତାର ପିଆଜ ହାଲକା ଫ୍ରାଏ ହେଇ ଆସିଲା ପରେ ଲଙ୍କା ଗୁଣ୍ଡ ଦେଇକିନା ଟିକେ ଭାଜିଦେଲା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇକିନା ମସଲାଟାକୁ କଷି ନେବ ଭଲସେ। ମସଲାଟା କଷି ହେଇଗଲା ପରେ ସେ ମ୍ୟାରିନେଟ୍ ହେଇକି ଚିକେନଟା ଥିଲା, ସେଇଟାକୁ ଦେଇଦେଲା। ଆଉ ଚିକେନଟା ଯେପର୍ଯ୍ୟନ୍ତ ତାର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଚିକେନଟା କଷା ହେବ। ପାଣି ମରିଗଲା ପରେ ତାର ଚିକେନଟା ରେଡ଼ି ହେଇଯିବ। ବାସ୍, ଏଇଠି ଚିକେନ କଷା ରେଡ଼ି ହେଇଗଲା। ଏଇଠି ମୁଲୁ ତାର ଦୋଳି ଖେଳୁଛି, ଦୋଳି ଖେଳୁଛି, ବୁଲି ବୁଲି ଖେଳୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିବେ କି ଯେମିତିକି ମୋ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନେ ପାଇଯିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୋର ପଲଉଟି ରେଡ଼ି ହେଇଯାଇଛି। ବାସ୍, ତା ଉପରେ ଟିକେ ପିଆଜ ଛାଣିକି ରଖିଥିଲି, ସେଇଟା ପକାଇ ଦେଇଛି। ଫୁଡ଼୍ କଲର୍ ଟିକେ ଦିଆହେଇଛି ଭଲ ଦେଖାଯିବ ବୋଲି। ତାପରେ ଏଠି ଚିକେନ୍ ବି ରେଡ଼ି, ମାଛ ତରକାରୀ ବି ରେଡ଼ି ହେଇଯାଇଛି। ଲଞ୍ଚ ବାସ୍ ଆମର ରେଡ଼ି ହେଇଯାଇଛି। ଏଠି ସବୁ ବଢ଼ା ବଢ଼ି ହେଉଛି। ଆପଣ ଲାଷ୍ଟ ରଜରେ ସବୁ କ'ଣ କ'ଣ ବନେଇଥିଲେ, ପ୍ଲିଜ୍ କମେଣ୍ଟ ରଜରେ ମାଧ୍ୟମରେ କହିବେ କ'ଣ ବନେଇଥିଲେ। ଏଠି ସବୁ ରେଡ଼ି ହେଇଗଲା, ଖାଇବାକୁ ଦିଆହେଲା। ଏଠି ମୁଲୁ ଆଉ ବାପା ବସିକି ଖାଉଛନ୍ତି। ଏଠି ମୁଲୁ ଆଉ ବାପା ବସିକି ଖାଉଛନ୍ତି। ମୁଲୁର ଚିକେନ୍ ଆଉ ପଲଉ ତାର ବହୁତ ପସନ୍ଦ।
ସେ କେତେ ଜୋରରେ ମାଡ଼ି ଦଉଛି! ହଁ, କରିଦେ, କରିଦେ। ହାଇ ବି କରିଦଉଛି। ହଁ, ଭେରି ଗୁଡ୍।
ମାରିଦେ, ମାରିଦେ, ହଁ।
ମାରିଦେ, ମାରିଦେ ଧନ, ମାରିଦେ। ହଁ, ଏ ମାଲୋ।
ଅଜାର ଦୁଃଖ ଗଲା ଲୋ।
ଲାଷ୍ଟ ରଜରେ ଟିକେ ମାରି ଦଉଛି ସେ ଆଉ।
ହଲି ପଡୁଛି, ଝୁଲି ପଡୁଛି। ମୁଲୁ ଦେଖ ତା ଅଜା କେତେ ମାଡ଼ି ଦଉଛି।
ସେଟା ମୁହଁ ମୋଡ଼ି ଦଉଛି ମୁଲୁ।
ମାରିଦେ, ମାରିଦେ।
ଏଟା ଭଲସେ ବସିବାକୁ ଦିଅ। ହଁ।
जॉर्ज, तुमने बिल्कुल गलत बनाया है।
ହଉ, ବାଇ କରିଦେ ଟିକେ ରିଲୁ, ବାଇ କରିଦେଲୁ ଟିକେ। ରିଲୁ, ରିଲୁ, ରିଲୁ।
ମାଇକି ନମ କରିଥିଲା, ନମ କରିଦେ।
ରିଲୁ, ଟିକେ ନମ କଲୁ ମାମା। ନମ, ନମ, ନମ କରିଦେ ତ ଟିକେ। ନମ, ହଁ, ନମ କରିଦେ। ହଁ, ନମ କର।
ମୁଣ୍ଡିଆ ମାରୁଛନ୍ତି।
ଓହୋ, ଏମିତି ନା। ସେ ଭାବୁଛି ମାରିଦେବ, ଲାଷ୍ଟ ମାରିଦେବି। ସେ ଉଠୁନି ଜମା। ମାରିଦେ ଭଲସେ ଟିକେ, ମାରିଦେଲୁ ଧନ। ଟିକେ ନମ କରିଦେଲୁ ଅଜା, ଗୋଟେ ନମ କରିଦେ। ଅଜା, ଗୋଟେ ନମ କରିଦେଲୁ। ବୁଢ଼ୀଟେ ଏଇଟା।
ସେଟା ମୁଣ୍ଡିଆ ମାରିଦେ। ମୁଁ ମୁଣ୍ଡିଆ ମାରୁଥିଲି ମାର।
ବାଏ।
ମୁଣ୍ଡିଆ ମତେ ମାରି ଚାଲିଛନ୍ତି।